ଶ୍ରୀମନ୍ଦିରର ରତ୍ନ ସିଂହାସନର ପଛ ଭାଗରୁ ଯେଉଁ ଚୂନ ପଥର ଖସିଥିଲା ଏବଂ ତାହା ମରାମତି ହୋଇପାରିନାହିଁ ଆଜି ପର୍ଯ୍ୟନ୍ତ। କାରଣ ଶ୍ରୀମନ୍ଦିରର ରତ୍ନ ସିଂହାସନ ର ରଥଯାତ୍ରା ସମୟରେ ହିଁ ମରାମତି କାର୍ଯ୍ୟ କରାଯାଇଥାଏ। ତେଣୁ ଏପର୍ଯ୍ୟନ୍ତ ତାର ମରାମତି ହୋଇନଥିବା ବେଳେ ଏଭଳି ସ୍ଥଳରେ ଯେଉଁ ଜଗମୋହନ ଏବଂ ନାଟମଣ୍ଡପର ଯେଉଁ ଜଏଣ୍ଟ ସ୍ଥଳ ରହିଛି ମୁଦୁଲି ଦ୍ୱାର ଏବଂ ମୁଦୁଲି ଦ୍ୱାରର ଠିକ୍ ଉପର ଭାଗରୁ, ମାନେ କହିବାକୁ ଗଲେ ଯେଉଁ ବେହେରଣ ଦ୍ୱାର ପାଖରେ ରହିଛି ମାଜଣା ମଣ୍ଡପ ଏବଂ ମାଜଣା ମଣ୍ଡପ ପାଖରେ ରହିଛି ଜେଟିପି ମାନଙ୍କର ଚର୍ଚ୍ଚା ଏବଂ ସେ ଚର୍ଚ୍ଚାର ଉପର ଭାଗରୁ, ମାନେ ଜଗମୋହନର କିଛି ଅଂଶରୁ ଗୋଟେ ପଥର ଗତକାଲି ସନ୍ଧ୍ୟା ସମୟରେ ଖସିଲା, ଯାହାକୁ ନେଇକରି ସେବାୟତମାନଙ୍କ ମଧ୍ୟରେ ମଧ୍ୟ ଘୋର ଅସନ୍ତୋଷ ଭାବନା ସୃଷ୍ଟି ହେଲା ଯେ ଯେତେବେଳେ କିଛି ଦିନ ତଳେ ଶ୍ରୀମନ୍ଦିରର ରତ୍ନସିଂହାସନ ପଛପଟରୁ ଚୂନପଥର ଖସିଲା ଏବଂ ତା ପରବର୍ତ୍ତୀ ସମୟରେ ଗତକାଲି ସନ୍ଧ୍ୟା ସମୟରେ ଜଗମୋହନର ଠିକ୍ ଉପର ଭାଗ, ମାନେ ନାଟମଣ୍ଡପ ଜଗମୋହନର ଯେଉଁ ଉପର ଭାଗ ରହିଛି, ଜଏଣ୍ଟର ଉପର ଭାଗ, ତାର ପାର୍ଶ୍ୱରୁ ପଥର ଖସିଛି। ଯଦି ବା ଏତେ ବଡ଼ ପଥରଟେ ଖସି ନାହିଁ, ଯାହାର ସୂଚନା ଏପର୍ଯ୍ୟନ୍ତ ଯଦି ବା ଶ୍ରୀମନ୍ଦିର ପ୍ରଶାସନ ତରଫରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କି ଏଏସ୍ଆଇ ତରଫରୁ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କେତେ କିଲୋଗ୍ରାମର ପଥର ଖସିଲା, କିନ୍ତୁ ସେ ପଥର ଖଣ୍ଡଟେ ଖସିଛି, ପାଖାପାଖି 2ରୁ 3 କିଲୋ ଓଜନର ହୋଇପାରେ ସେ ପଥର। ସେ ପଥରଟି ଯେଉଁ ମାଜଣା ମଣ୍ଡପ ଏବଂ ଯେଉଁ ଜେଟିପି ମାନଙ୍କର ଚର୍ଚ୍ଚା, ସେ ଚର୍ଚ୍ଚାର ଉପର ଭାଗରୁ ଖସିଛି। ଏବଂ ଯାହା ଆମେ କଥାବାର୍ତ୍ତା ହେଉଥିଲୁ କିଛି ସମୟ ତଳେ ଏଏସ୍ଆଇର ଅଧିକାରୀମାନଙ୍କ ସହିତ, ଯେ ମାଙ୍କଡ଼ ଯେଉଁ ସେ ଜାଗାରେ ଯେହେତୁ ପ୍ରବଳ ଉତ୍ପାତ ହେଉଛନ୍ତି, ମାଙ୍କଡ଼ ଡିଆଁ ଡିଇଁ ହେଇକିରି ପଥର ଖସିଥାଏ। କିନ୍ତୁ ଏଠି ଗୋଟେ ପ୍ରଶ୍ନ ଉଠୁଛି, ଯଦି ମାଙ୍କଡ଼ ଡିଆଁ ଡିଇଁରେ ପଥରଟେ ଖସିଯିବ, ତାହେଲେ ପଥର ନିଶ୍ଚିତ ଦୁର୍ବଳ ରହିଥିଲା ବୋଲି ତ ପଥର ଖସିଲା। ତେଣୁ ଦୁର୍ବଳ ପଥର କାହିଁକି ରହିଥିଲା? ଯେହେତୁ ଏଏସ୍ଆଇ ବର୍ଷ ତମାମ ମରାମତି କାର୍ଯ୍ୟ କରୁଛି, ଯେଉଁଠି ଯେଉଁଠି କିଛି ନା କିଛି ଦୁର୍ବଳ ରହୁଛି, ଯେହେତୁ ବେହେରଣ ଦ୍ୱାର ଆଗ ସାମ୍ନାରେ ଅନେକ ଦିନ ଧରିକିରି ଲୁହା ଯେଉଁ ଭାରା ରହିକିରି ମରାମତି କାର୍ଯ୍ୟ କରାଯାଉଥିଲା, ତାହେଲେ କେଉଁଠି ନା କେଉଁଠି ବିଶେଷ ଦୃଷ୍ଟି ଏଏସ୍ଆଇ ତରଫରୁ ଦିଆଯାଉନାହିଁ, ଯାହା ଫଳରେ ଏଭଳି ଗତକାଲି ପଥର ଖସିଲା। ଯଦି ଆମେ କହିପାରିବା ଏଇଟା 2ରୁ 3 କେଜି ଓଜନର ପଥର, ତାକୁ ଗୁରୁତ୍ୱ ଦେବା ନାହିଁ, ତାହେଲେ ବଡ଼ ଖଣ୍ଡ ଯେତେବେଳେ ପଥର ଖସିବ, ତେଣୁ ଛୋଟ ଶ୍ରୀମନ୍ଦିର ହେଉଛି ଆମର ଗୋଟେ ଭାବନାର କେନ୍ଦ୍ର, ଆମର ଆଧ୍ୟାତ୍ମିକ କେନ୍ଦ୍ର। କାରଣ ସେତେବେଳେ ମଧ୍ୟ ମନ୍ଦିର ପ୍ରଶାସନ ଏଏସ୍ଆଇ ସେତିକି ଗୁରୁତ୍ୱ ଦେଲେ ନାହିଁ, କେବଳ କହିଲେ ଯେ ଛୋଟିଆ ଖଣ୍ଡେ ପ୍ଲାଷ୍ଟର ଖସିଛି, ତାହା ରଥଯାତ୍ରା ସମୟରେ ମରାମତି କରାଯିବ। ଆଜି ମଧ୍ୟ ସେଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଗତକାଲି ସନ୍ଧ୍ୟା ସମୟରୁ ପଡ଼ିଥିଲେ ମଧ୍ୟ କୌଣସି ମତେ ସୂଚନା ଦିଆଯାଉ ନାହିଁ। ଯେତେବେଳେ ଗତକାଲି ସନ୍ଧ୍ୟା ସମୟରେ ବେଶ ଚର୍ଚ୍ଚା ହେଇଥିଲା, କିନ୍ତୁ କେଉଁ ଜାଗାରୁ ପଥର ପଡ଼ିଥିଲା ତାହା ସ୍ପଷ୍ଟ ହୋଇପାରିନଥିଲା ଏବଂ କିଏ କହୁଥିଲା ମୁଦୁଲି ଦ୍ୱାର ଉପରୁ ଖସି ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସ୍ପଷ୍ଟ ହେଇଛି ଯେ ଯେଉଁ ମୁଦୁଲି ଦ୍ୱାରର ଏଣ୍ଟ୍ରି ପଥ ରହିଛି ଏବଂ ମାଜଣା ମଣ୍ଡପ ଏବଂ ଜେଟିପି ଚର୍ଚ୍ଚା, ସେ ଉପରୁ ମାନେ ଜଗମୋହନ ପାର୍ଶ୍ୱରୁ ହିଁ ପଥରଟି ଖସିଛି ଏବଂ 2ରୁ 3 କେଜି ଓଜନର ପଥର ଖସିଛି। ତାକୁ ଗୁରୁତ୍ୱର ସହିତ ନେବା କଥା, କାରଣ ଏହା ହେଉଛି ଶ୍ରୀମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର ହେଉଛି ଆଧ୍ୟାତ୍ମିକ କେନ୍ଦ୍ର, ତେଣୁ ଏହା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।